ତୁମର କା ଦେବୀ ଦେବତା ଅଛନ୍?
ମୋରଟା?
ହଏ।
ସର୍ବମଙ୍ଗଳା।
ଆରୁ?
କ୍ଷେତ୍ରପାଳ।
ଆରୁ?
ଆଉ ମା କାଳିକା ବୁଢ଼ୀ।
ତିନ ନମ୍ବର ଅଛନ୍।
ହଁ।
ଇମାକୁ କେନ୍ତା କରସୁ?
ମୁଇଁ ବନ୍ଦନା କରସି ଗୁରୁ ବୁଢ଼ା।
ବନ୍ଦନା କଲେ ଶୁଣସ?
ହଁ।
ବଖୁଆ।
ହଁ।
ଆରେ ଦେବୀ ଦେବତାକେ ପାଇବାକେ ଗଲେ ଯୁଡ଼େ ଜିନିଷ ଦରକାର ବାବୁ।
ହଁ। କାଣା କାଣା ବାବୁ?
ଗୋଟେ ହେଲା ଭକ୍ତି।
ହଁ।
আর ଗୋଟେ ହେଲା ବିଶ୍ୱାସ।
ହଁ।
ତୋର ଯଦି ଭକ୍ତି ନାଇନ କି ବିଶ୍ୱାସ ନାଇନ, ମହାପ୍ରଭୁ ଦେବତା ନାଇଁ ଶୁଣ ବାବୁ।
ହଁ। ହଁ। ଆଚ୍ଛା।
ଡାକମା।
ଦେଖ।
ଏ ଜୟ ମା ସର୍ବମଙ୍ଗଳା ମଙ୍ଗଳା ଗୋ। ଜୟ ମା ସର୍ବମଙ୍ଗଳା ମଙ୍ଗଳା ଗୋ। ମୁଣ୍ଡର ମାଲେ ଗୋ ମୁଣ୍ଡର ମାଲା। ମୁଣ୍ଡର ମାଲେ ଗୋ ମୁଣ୍ଡର ମାଲା। ମୋର ପଦ ସୁନ୍ଦର କଲା ମଙ୍ଗଳା। ପଦ ସୁନ୍ଦର କଲା ମଙ୍ଗଳା ଗୋ। ସାତେ ତାପରେ ଆସିଲେ କିଏ?
ଓ।
କାଳିକା ରାହୁ।
ହଁ।
ଏ ଜୟ ମା କାଳିକା ରାହୁ, କାଳିକା ଗୋ। ଜୟ ମା କାଳିକା ରାହୁ, କାଳିକା ଗୋ। ତୋର ସୁଦୟ ଆମର ଠାନେ ଥାଉ କାଳିକା ଗୋ। ସୁଦୟ ଆମର ଠାନେ ଥାଉ କାଳିକା ଗୋ। ସାତେ আর କିଏ ରହିଲେ?
ଓ। ଆର୍ କେ?
କ୍ଷେତ୍ରପାଳ।
କ୍ଷେତ୍ରପାଳ।
ହେ ଜୟ କ୍ଷେତ୍ରପାଳ, କ୍ଷେତ୍ରପାଳ। ଜୟ କ୍ଷେତ୍ରପାଳ, କ୍ଷେତ୍ରପାଳ। ତୁମର ବାନା ଉଡ଼େ ଫର ଫର କ୍ଷେତ୍ରପାଳ। ବାନା ଉଡ଼େ ଫର ଫର କ୍ଷେତ୍ରପାଳ।
ହେଲା କଲିଯୁଗ।
ହଁ।
ଇ କଲିଯୁଗେ କାଳିଦାସ ରସିକ ଲେଖିଲେ ରସରେ, ରସିକ ଲେଖିଲେ ରସ। କଲିଯୁଗେ କାଳିଦାସ ରସିକ ଲେଖିଲେ ରସରେ, ରସିକ ଲେଖିଲେ ରସ। ହାତେ ଧରିତେ କେନୁ ପାହାର, ହାତେ ଧରିତେ କେନୁ ପାହାର, ହେଲି ଚନ୍ଦ୍ର ବୀରରେ ଚନ୍ଦ୍ର ବୀର। ଏ ସୁଜନେ ହେ, ଶୁଣ ମୋର ଦୁଃଖର କାହାଣୀ। ଆରେ ମନୁ ଋଷି ଶ୍ରୀ ସତ୍ୟରେ ମୁଇଁ ଅଟେ ମହାଜ୍ଞାନୀ। ମନୁ ଋଷି ଶ୍ରୀ ସତ୍ୟରେ ମୁଇଁ ଅଟେ ମହାଜ୍ଞାନୀ। ସୁଜନେ ହେ, ଶୁଣ ମୋର ଦୁଃଖର କାହାଣୀ। ସାତେ ଯଦ୍ଭାବ ଗୀତಂ ବିହି କର୍ମାନୁସାରେ ଫଳ।
ଓ। ହଁ।
ଯେନ୍ଟା ଭଗବାନ ଭାଗ୍ୟରେ ଲେଖି ଦେଇଛନ୍ ହେଟା ଭୋଗ କରବାର କେ ପଡବା ବାବୁ।
ଦେ। ଅଟୋମେଟିକ।
ଏ ଦେଖି ନୀଳଶ୍ରେଣୀ ରୂପ ଅଙ୍ଗେ ପିନ୍ଧିଲା କନ୍ଦରପ। ଦେଖି ନୀଳଶ୍ରେଣୀ ରୂପ ଅଙ୍ଗେ ପିନ୍ଧିଲା କନ୍ଦରପ। ନୀଳଶ୍ରେଣୀ ସତ୍ୟ ପାଇ ନପୁଂସକ ହେଲି ପୁଣି।
ସତ୍ୟ ଯୁଗରେ ଜହ୍ନି ଓଷା କିଏ କରିଥିଲା ଆର୍ କଲି ଯୁଗରେ କେନ୍ କେନ୍ ମାନେ କହିଲେ ଯେ କଲି ଯୁଗରେ ଏ କଥା ଟିକେ କହିବେ, ଅଲଗା କଥା କିଛି ନାହିଁ।
ବାବୁରେ
କାହିଁ ଲାଗି ଟାଇମ୍ ଦୁଇଟା ହେଇଗଲାନ, ଟାଇମ୍ ଦୁଇଟା ଅଧିକା ହେଲାନ, ସେ ଜିନିଷ ଟିକେ କହିଦେବେ। ବାକି କଥା କହିଲେ ତ ସକାଳ ହେଇଯିବା ସବୁ ଯାକ, କିନ୍ତୁ ବେଶୀ କଥା ଟିକେ।
ଆଜ୍ଞା, ସତ୍ୟ ଯୁଗରେ ଜହ୍ନି ଓଷା କିଏ କରିଥିଲେ? ସତ୍ୟ ଯାଇକରି ଦ୍ୱାପର ହେବାର କଥା, ତ୍ରେତୟା କେନ୍ତା କରି ହେଲା? ଇ କଥା ଟିକେ ମତେ ଆପଣ ରସିକ ଆଜ୍ଞା ଟିକେ ବୁଝେଇ ଦେବେ।
ଠିକ ଅଛି, ଯାହା ଜାଣିଥିମା ଶୁଣ। ଗୋମାଂସିତ ପ୍ରତିତ ଦୁଷ୍ଟା ଖଣ୍ଡ ଖଣ୍ଡ ମହିତଳେ ନ ଭକ୍ଷନ୍ତି କାକ ଶିବା ଭକ୍ଷନ୍ତି ପଣ୍ଡିତ ଜନାଃ।
ଦେ।
ଗୋ ଅର୍ଥ ପୃଥିବୀ, ମାଂସ କହିଲେ ବେଦ।
ହଁ।
ପୃଥିବୀରେ କେତେ ବେଦ କେତେ ଶାସ୍ତ୍ର ଅଛି ରେ ବାବୁ, ସବୁ କିଛି କଳନା କରିକି ଜଣେ ମଣିଷ କହି ନପାରେ।
ହଁ। ଦେ।
କଳାକାରର କର୍ତ୍ତବ୍ୟ ଅଛି ସେ ଯାହା ଜାଣିଥିସି ତାହାକେ ପ୍ରଦର୍ଶନ କରି କରି ବାବୁ ତାର ଗନ୍ତବ୍ୟ ପଥରେ ଆଗକୁ ଯାସି।
ଦେ। ହଁ। ଦେ।
ଠିକ ଅଛି, ଯାହା ହଉ ଗୁଟେ ନେ କହିପାରିଲା, ଯୁଡ଼େ ନେ କହିପାରିଲା, ଗୁଟେ ହେଲେ କହେମା।
ଦେ।
ଆଜ୍ଞା କହିଛନ୍ ସତ୍ୟ ଯୁଗରୁ ତାପରେ ତ ଦ୍ୱାପର ହେବାର କଥା, ତ୍ରେତୟା କାଁ ହେଲେ?
ହଁ। କାଁ କରି ହେଲା?
ହଁ, ବ୍ରହ୍ମ ନିରୂପଣରେ ପ୍ରମାଣ ସେ ବାବୁ।
ହଁ। ହଁ।
ସତ୍ୟ ଯୁଗେ ବ୍ରହ୍ମ ଜିହ୍ୱାଗ୍ରେ ଥିଲା ଚାରି ପାଦ ସତ ହେତୁ। ସତ୍ୟ ଯୁଗେ ବ୍ରହ୍ମ ଜିହ୍ୱାଗ୍ରେ ଥିଲା ଚାରି ପାଦ ସତ ହେତୁ। ତ୍ରେତୟା ଯୁଗରେ କଣ୍ଠ ଚକ୍ର ଥିଲା, ଆରେ ତ୍ରେତୟା ଯୁଗରେ କଣ୍ଠ ଚକ୍ର ଥିଲା। ସତ୍ୟ ତ୍ରିପାଦ ସତ ସୁହେ ସୁଜନେ ପାଦେ ଗୁପ୍ତ ହେବା ହେତୁ।
କୁଟିଲା।
ଆଚ୍ଛା।
ଏ ଗେଲେଇ ନନି କୁଟିଲା ରେ ମୋର ଧନ, ଗେଲେଇ ନନି କୁଟିଲା। ଡାକି ଡାକି କରି ମୋର ତଣ୍ଟି ଶୁଖିଲା, ଡାକି ଡାକି କରି ମୋର ତଣ୍ଟି ଶୁଖିଲା, ତଣ୍ଟି ଶୁଖିଲା। ଆମର କବାଟ କରିଛୁ ମେଲା ଗେଲେଇ ମୋହନ, କବାଟ କରିଛୁ ମେଲା, କବାଟ କରିଛୁ ମେଲା, ଶୁଣୁ ନନି, କବାଟ କରିଛୁ ମେଲା। ହେ ଆସରେ ଗେଲେଇ ମୋର ଶୁଣୁ ମୁହେଁ, ଆସରେ ଗେଲେଇ ମୋର, ହେ ଆସରେ ଗେଲେଇ ମୋର ଶୁଣୁ ମୁହେଁ, ଆସରେ ଗେଲେଇ ମୋର। ତୋର ବିନା ଛିନା ଲାଗୁଛେ ଘର, ତୋର ବିନା ଛିନା ଲାଗୁଛେ ଘର, ଲାଗୁଛେ ଘର। ଏ ମତେ କରିଦେଲୁ ପର ଗେଲେଇ ମୋହନ, ମତେ କରିଦେଲୁ ପର, ମତେ କରିଦେଲୁ ପର ଗେଲେଇ ମୋହନ, ମତେ କରିଦେଲୁ। ଏ ଆସରେ ବହେନ କୁଟିଲା ରେ ମୋର ଧନ, ଆସରେ ବହେନ କୁଟିଲା, ଏ ଆସରେ ବହେନ କୁଟିଲା ରେ ମୋର ଧନ, ଆସରେ ବହେନ କୁଟିଲା। ଡାକି ଡାକି କରି ମୋର ତଣ୍ଟି ଶୁଖିଲା, ଡାକି ଡାକି କରି ମୋର ତଣ୍ଟି ଶୁଖିଲା, ତଣ୍ଟି ଶୁଖିଲା। ରସିକ ସାହୁ ଲେଖିଲା ଶୁଣୁ, ରସିକ ସାହୁ ଲେଖିଲା, ରସିକ ସାହୁ ଲେଖିଲା ଶୁଣୁ, ରସିକ ସାହୁ ଲେଖିଲା। ନନି, ଏ ଶୁଣୁ ନନି ବାବୁ, ତାର ଚରିତ୍ର କେବେ ନାଇଁ ଛାଡିଲା ବୋ।
ଓ। କେଭେ ନାଇଁ ଛାଡ଼େ।
ହଁ, ଯେତେବେଳେ ଡାକୁ ଘରେ ନେଇ।
ହଁ। ନାଇଁ ଥାଏ।
ଆଗା ପିଲା ମତେ କିଏ ଗୋଟେ ନନି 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 ବୋଲି ଡାକୁଛେ ବୋଲୁଛେ।
ଓ। আর কে ହେବାରେ ମା, ଏଟା ବୁଢା ଆସିଗଲା ନ।
ତୁମର ଦାଦା
ତୁମର ବାବା ଆସିଗଲା ନ।
ମୋର କେନ ବୋବା ଗୋ?
ଚନ୍ଦ୍ରସେନା ବୁଢା।
ମୋର ଦଦା ବୋବା ନୁହେଁ ସେ।
ତୁମର ଦାଦା ମୁଇଁ ବାବା ବୋଲ।
ଆଗା ମୁଁ ପିଲା ଯଦି ମୋର ଦଦା ହେଇଥିଲେ ଗୋଟେ କଥାରେ ପଚାରି ବୋଲେ ଯଦି କହିପାରିବେ ମୋର ଦଦାରେ ବିଶ୍ୱାସ କରମି।
ହଁ। ଏ ବୁଆ।